मोनिका है और मैं उड़ीसा रायगड़ा डिस्ट्रिक्ट की हूँ। मैं इधर कोटा में सिंस 9 मंथ से कोचिंग ले रही हूँ। जैसे आपको पता है, बहुत दिन से हम लोग कोविड-19 डिजीज़ से प्रॉब्लम फेस कर रहे हैं। तो इधर के कोटा के बच्चे अपने स्टेट के सीएम से रिक्वेस्ट किए कि कुछ ऐसे अरेंजमेंट्स किया जाए ताकि बच्चे अपने स्टेट्स वापस जा सके। तो बहुत सारे स्टेट्स लाइक यूपी, महाराष्ट्र, जम्मू कश्मीर और ऐसे बहुत सारे स्टेट्स है जो लोग बसेस में अपने स्टेट्स वापस गए और उनको क्वारंटीन में रखा गया था। तो इसमें humble request to Naveen Patnaik sir और हमारे डिस्ट्रिक्ट कलेक्टर सर कि हमारे लिए भी कुछ ऐसे अरेंजमेंट्स किए जाए ताकि हम लोग भी अपने उड़ीसा वापस आए, क्योंकि इधर बहुत सारे कम बच्चे हैं। हमारे हॉस्टल में सिर्फ 15 मेंबर्स ही है और हमको इधर खाना अच्छे से नहीं मिल रहा है। और जैसे आप जानते हो कि कोटा में केसेस बढ़ता जा रहे हैं, तो we feel like unsafe in Kota. तो जितना जल्दी हो सके उतना जल्दी हमारे लिए भी कुछ ना कुछ अरेंजमेंट्स कीजिएगा। और हम लोग बहुत सारे रजिस्ट्रेशन भी किए हैं, लेकिन अभी तक कुछ एक्शन नहीं लिया गया है। तो it's an humble request from all the Odisha students that जितना जल्दी हो सके हमारे लिए भी उतना उड़ीसा के स्टूडेंट्स को भी आप वापस लेके जाइएगा, प्लीज़। Thank you. नमस्ते, मेरा नाम मोनिका है और मैं उड़ीसा रायगड़ा डिस्ट्रिक्ट की हूँ। मैं इधर कोटा में सिंस 9 मंथ।
ନମସ୍କାର, ମୁଁ ଓଡ଼ିଶାର ରାୟଗଡ଼ା ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟ, ରାଜସ୍ଥାନ କୋଟାକୁ ମେଡ଼ିକାଲ କୋଚିଂ ପାଇଁ ଆସିଥିଲି।
ମହାମାରୀ କରୋନାକୁ ନେଇ ସମଗ୍ର ଭାରତ ବର୍ଷରେ ଲକଡାଉନ ଚାଲିଥିବା ବେଳେ ରାଜସ୍ଥାନରେ କୋଟାରେ ଫସି ରହିଛନ୍ତି ରାୟଗଡ଼ା ଜିଲ୍ଲାର 13 ଜଣ ଛାତ୍ରଛାତ୍ରୀ। ଏମାନେ କୋଟାର ଲ୍ୟାଣ୍ଡମାର୍କ ସିଟିର ଖଣ୍ଡଲୱାଲ ରେସିଡେନ୍ସିରେ ଦୀର୍ଘ ଦିନ ଧରି ମେଡିକାଲ କୋଚିଂ ନେଉଥିଲେ। ତେବେ ଲକଡାଉନ ହେବା ପରେ ଏମାନେ ପାଠପଢ଼ା ବନ୍ଦ ହୋଇଯାଇଥିବା ବେଳେ ନିୟମିତ ଭାବେ ଖାଇବାକୁ ପାଇପାରୁନାହାନ୍ତି ଏବଂ ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ସେମାନଙ୍କୁ। ଏହାକୁ ନେଇ ଚିନ୍ତାରେ ପିଲାମାନଙ୍କର ଅଭିଭାବକ। ଏଣୁ ଆଜି ଛାତ୍ରଛାତ୍ରୀଙ୍କ 7 ଜଣ ଅଭିଭାବକ ରାୟଗଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ଗୁହାରି କରିଛନ୍ତି ଆଜି। ତେବେ ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ପରେ ସମସ୍ତ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି।
ନା, ଆଜି ମୋ ଦୃଷ୍ଟିକୁ ଆଣିଛନ୍ତି 6 ଜଣ ପ୍ୟାରେଣ୍ଟସ୍ ଆସିଥିଲେ, ତାଙ୍କ ପିଲାମାନେ ଅଛନ୍ତି। ମୁଁ ଯାହା ତାଙ୍କଠୁ ବୁଝୁଥିଲି, ଆମର ଜିଲ୍ଲାର 13ଟି ପିଲା ବାହାରେ ଅଛନ୍ତି, ଯେଉଁମାନେ କି ସେଠି କୋଟାରେ ପାଠ ପଢ଼ୁଥିଲେ। ତେଣୁ ସେମାନେ ଆଜି ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ଯାହା ନୀତି ନିୟମ ଅଛି, ସେ ନିୟମ ଅନୁସାରେ ଆଜ୍ଞା ଆମ ଛୁଆଙ୍କୁ ଫେରାଇ ଆଣିବା ପାଇଁ ସେ ପ୍ରଶାସନକୁ ରିକ୍ୱେଷ୍ଟ କରିଛନ୍ତି। ତେଣୁ ମୁଁ ଆଜି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରେକମେଣ୍ଡ କରିବି, ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆଣିବା ପାଇଁ ଚେଷ୍ଟା କରିବି ଯେ କ'ଣ ତା'ର ଅଛି। ଯେହେତୁ ଇଣ୍ଟରଷ୍ଟେଟ୍ ଟ୍ରାଭେଲ୍ ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ପରମିସନ୍ ଦେବ ତାହେଲେ ସେ ଆସିପାରିବେ। ତେଣୁ ମୁଁ ନିଶ୍ଚୟ ଯୋଗାଯୋଗ କରିବି, ଫେସିଲିଟେଟ୍ କରିବି।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।